ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ଲାଲ ବାହିନୀର ବର୍ବର କାଣ୍ଡ। ଜଣେ ସ୍ଥାନୀୟ ବାସିନ୍ଦାଙ୍କୁ ଗଳା କାଟି ହତ୍ୟା କରିଛି ଲାଲ ବାହିନୀ। ଯୋଡ଼ାମ୍ବ ଥାନା ଖଜୁରୀଗୁଡ଼ାରେ ଏହି ହତ୍ୟାକାଣ୍ଡ ଘଟିଛି। ଆଉ ଦୁଇ ଜଣ ଗ୍ରାମବାସୀଙ୍କୁ ନିର୍ଧୁମ ମାଡ଼ ମାରି ଗୁରୁତର ଅବସ୍ଥାରେ ମାଓବାଦୀ ଛାଡ଼ି ଦେଇଥିବା ସୂଚନା ମିଳିଛି। ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ଏପରି କରିଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଲାଗି ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ମାଓବାଦୀ ପ୍ରତିଶୋଧ ପରାୟଣ ହୋଇପଡ଼ିଛନ୍ତି, ଏଇ ଯେଉଁ ବର୍ବର କାଣ୍ଡ ରଚିଛନ୍ତି, କ'ଣ ଅଧିକ ସୂଚନା ରହିଛି?
ହଁ, ଦେଖନ୍ତୁ ଉଦିତ, ଯଦି ଦେଖିବା ସ୍ୱାଭିମାନ ଅଞ୍ଚଳରେ ଗତ କିଛି ଦିନ ହେବ ପୋଲିସର ଅପରେସନ ବଢ଼ାଇ ଦିଆଯାଇଛି। ଯୋଡ଼ାଆମ୍ବରେ ନୂତନ ସ୍ଥାନ ପ୍ରତିଷ୍ଠା ହୋଇଛି, ତା ସହିତ ବିଏସ୍ଏଫ୍ କ୍ୟାମ୍ପ ମଧ୍ୟ ସେ ପ୍ରତିଷ୍ଠା ହେଇଛି ଏବଂ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ଯାହାକି ମାଓବାଦୀଙ୍କୁ ସେଠି ଚଳପ୍ରଚଳ ହେବା ବା ମାଓବାଦୀଙ୍କ ଦବଦବା ଧୀରେ ଧୀରେ କମିବାରେ ଲାଗିଛି। ତେଣୁ ସେମାନେ ମାଓବାଦୀମାନେ ସେମାନେ ସ୍ଥିତି ଜାହିର କରିବା ପାଇଁ ଏଭଳି କାଣ୍ଡ ଘଟାଇଛନ୍ତି, ସାଧାରଣ ଲୋକଙ୍କୁ ହତ୍ୟା କରିଛନ୍ତି, ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରିଛନ୍ତି ଏବଂ ଦୁଇ ଜଣଙ୍କୁ ମଧ୍ୟ ନିସ୍ତୁକ ମାଡ଼ ମାରି ଛାଡ଼ି ଦେଇଛନ୍ତି। ଦୁଇ ଜଣଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ମାଓବାଦୀଙ୍କ ଉଦ୍ଦେଶ୍ୟ ରହିଛି ସେଠି ପୁଣି ଥରେ ଆତଙ୍କ ଖେଳାଇବା, କିଭଳି ପୋଲିସର ଗତିବିଧି କମିବ। ଯଦି ଦେଖିବେ, ଗତକାଲି ମଧ୍ୟ 7ଟି ସିରିଜ ଟିଫିନ ବୋମା ଉଦ୍ଧାର ହୋଇଥିଲା। ଯଦି ସେସବୁ ନଜର ରଖିବା, ନିଶ୍ଚିତ ଭାବରେ ମାଓବାଦୀ ସେମାନେ ସ୍ଥିତି ଜାହିର କରିବାକୁ ଚାହୁଁଛନ୍ତି। ଯେଉଁ ସ୍ୱାଭିମାନ ଅଞ୍ଚଳ ରହିଛି, ଲାଲଗଡ଼ ରହିଛି, ସେଇ ଅଞ୍ଚଳରେ ମାଓବାଦୀମାନେ ସୁରକ୍ଷିତ ଭାବେ ରହୁଥିଲେ, କିନ୍ତୁ ଯେତେବେଳେ ପୋଲିସର କ୍ୟାମ୍ପ ପ୍ରତିଷ୍ଠା ହେଉଛି, ଅପରେସନ ହେଉଛି, ସେମାନେ ଅସୁରକ୍ଷିତ ମଣୁଛନ୍ତି। ତେଣୁ ଏଭଳି ଘଟଣା ଘଟାଉଛନ୍ତି ଏବଂ ଲୋକଙ୍କୁ ଆତଙ୍କିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଲୋକ କିଭଳି ପୋଲିସକୁ ସହଯୋଗ ନ କରିବେ ବା ମା ଗତିବିଧି ସମ୍ପର୍କରେ ପୋଲିସକୁ କିଭଳି ସୂଚନା ନ ଦେବେ, ସେଥିପାଇଁ ମାଓବାଦୀମାନେ ଏଭଳି ଆତଙ୍କ ଖେଳାଉଛନ୍ତି। ଦେଖିବା ଗତକାଲିର ଘଟଣା, ଗତକାଲି ରାତିରେ ଗ୍ରାମ ମଧ୍ୟରେ ଆସିଥିଲେ, ଯାହାକି ବିଏସ୍ଏଫ୍ କ୍ୟାମ୍ପରୁ ମାତ୍ର 2 କିଲୋମିଟର ଦୂର ଆସିଥିଲେ, ଗ୍ରାମବାସୀ ସମ୍ମୁଖରେ ତାକୁ ହତ୍ୟା କରିଥିଲେ। ତା ସହିତ ଦୁଇ ଜଣଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ସମସ୍ତ ଗାଁ ଲୋକଙ୍କ ଆଗରେ ଏଭଳି ଘଟଣା ଘଟିଛି। ନିଶ୍ଚିତ ଭାବରେ ଲୋକଙ୍କ ମନରେ କିଭଳି ଭୟ ଉପୁଜିବ ସେ ନେଇ ମାଓବାଦୀ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ହିଂସାକାଣ୍ଡ କରୁଛନ୍ତି। ତା ସହିତ ପୋଲିସ କିଭଳି ଅପରେସନ କମାଇ ଦିଆଯାଉ ସେ ଅଞ୍ଚଳରେ ଏବଂ ଉନ୍ନୟନମୂଳକ କାର୍ଯ୍ୟ କିଭଳି ନ ହଉ, ଯାହାଦ୍ୱାରା କି ଉନ୍ନୟନମୂଳକ କାର୍ଯ୍ୟ ଯଦି ହୁଏ ମାଓବାଦୀମାନେ ସେଠି ସେମାନେ ସ୍ଥିତି ଜାହିର କରିପାରିବେ ନାହିଁ ଏବଂ ଅଧିକ ସଂଖ୍ୟକ ପୋଲିସ କ୍ୟାମ୍ପ ପ୍ରତିଷ୍ଠା ହେବ। ଏଥିପାଇଁ ମାଓବାଦୀମାନେ ଏଭଳି କରୁଛନ୍ତି। କିନ୍ତୁ ପୋଲିସର କହିବା କଥା, ସେ ଅଞ୍ଚଳରେ ମାଓ ଦମନ ଆହୁରି ଜୋରସୋର କରାଯିବ, ଅପରେସନକୁ ଜୋରସୋର କରାଯିବ ଏବଂ ଗୋଇନ୍ଦା ବିଭାଗ ଯୋଉ ରହିଛି ତାକୁ ଆଲର୍ଟ କରାଯିବ।
ଜିତେନ୍ଦ୍ର, ଏକ ତ ପୋଲିସର କଡ଼ା ମାଓ ଦମନ ନୀତି, ଆଉ ଦୁଇରେ ରହୁଛି ମାଓ ଗଡ଼ ବର୍ତ୍ତମାନ ଦୁର୍ବଳ ହେଉଛି, ସ୍ଥାନୀୟ ଲୋକଙ୍କର ସମର୍ଥନ ହରାଉଛି। ତେଣୁ କୋଉଠି ନା କୋଉଠି ତାଙ୍କର ଯେଉଁ ଆକ୍ରୋଶ ମନୋଭାବ ଏବଂ ସିଧାସଳଖ ପ୍ରଭାବ ପକାଉଛି ସ୍ଥାନୀୟ ଲୋକଙ୍କ ଉପରେ, ତାର ଶିକାର ହେଉଛନ୍ତି ନିରୀହ ଆଦିବାସୀ।
ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ଦେଖିଛୁ ଆମେ, ସବୁବେଳେ ଶିକାର ହେଉଛନ୍ତି ନିରୀହ ଆଦିବାସୀ। ଯଦି ଦେଖିବା ଯୋଉ ଜନ୍ତୁରାଇ ଗାଁରେ ମାଓବାଦୀମାନଙ୍କୁ ସ୍ୱାଭିମାନ ଅଞ୍ଚଳବାସୀ ଯେତେବେଳେ ନିସ୍ତୁକ ମାଡ଼ ମାରିଥିଲେ, ଜଣକୁ ମଧ୍ୟ ହତ୍ୟା କରିଥିଲେ। ଏହି ଘଟଣା ପରେ ମାଓବାଦୀମାନେ ସେମାନେ ବୁଝି ସାରିଲେଣି, ଧୀରେ ଧୀରେ ସେମାନେ ସ୍ଥିତି ହରାଇ ବସୁଛନ୍ତି, ସେମାନେ ଲୋକଙ୍କ ସମର୍ଥନ ହଟି ଯାଉଛି। ତେଣୁ ବାଧ୍ୟ ହୋଇ ସେମାନେ ବର୍ତ୍ତମାନ କିଭଳି ଲୋକଙ୍କୁ ଆତଙ୍କିତ କରିବେ ସେ ପ୍ରୟାସ ସେମାନେ ଜାରି କରି ରଖିଛନ୍ତି ଏବଂ ସାଧାରଣ ଲୋକଙ୍କୁ, ଯୋଉ ନିରୀହ ଲୋକଙ୍କୁ ହତ୍ୟା କରୁଛନ୍ତି ପୁଣି ଗ୍ରାମବାସୀଙ୍କ ସମ୍ମୁଖରେ। କିନ୍ତୁ ପୋଲିସର କହିବା କଥା, ବର୍ତ୍ତମାନ ସେଠି ଅପରେସନକୁ ଆହୁରି ଜୋରସୋର କରାଯିବ, ଉନ୍ନୟନମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ଏବଂ ଯାହା ଡିଜିପି ମଧ୍ୟ କିଛି ଦିନ ତଳେ ମାଲକାନଗିରି ଆସିଥିଲେ, ସୂଚନା ଦେଇଥିଲେ, ସ୍ୱାଭିମାନ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ମାଓମୁକ୍ତ କରାଯିବ ଏବଂ ଉନ୍ନୟନମୂଳକ କାର୍ଯ୍ୟକୁ ଅଧିକ ଗୁରୁତ୍ୱ ଦିଆଯିବ।
ଓକେ ଜିତେନ୍ଦ୍ର, ଅପରେସନ ଜୋରଦାର କରାଯିବ, ମାଓ ଦମନ ନୀତିକୁ ଆହୁରି କଡ଼ାକଡ଼ି କରାଯିବ ପୋଲିସ ତରଫରୁ।
ତା
କିନ୍ତୁ ଯେଉଁଭଳି ଭାବରେ ଏଇ ଯେଉଁ ଦମନ ନୀତି ରହିଛି, ମାଓବାଦୀ ଯେଉଁ ବର୍ବର କାଣ୍ଡ ରଚୁଛନ୍ତି, ତାକୁ କୋଉଠି ନା କୋଉଠି ଜନସାଧାରଣ ମଧ୍ୟ ନିନ୍ଦା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମକୁ ଏ ନେଇକି ଅଧିକ ସୂଚନା ଦେଉଥିଲେ।